ସାଙ୍ଗରେ ଦଇତାପତି ନିଯୋଗର ସମ୍ପାଦକ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, କିଭଳି ଭାବରେ ସମସ୍ତ ବନ୍ଦୋବସ୍ତ କରାଯାଇଛି ଦଇତାପତି ନିଯୋଗ ପକ୍ଷରୁ, କେମିତି ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ, ଭକ୍ତମାନ ନବଦିନ ଯାତ୍ରା କେମିତି ଶୃଙ୍ଖଳିତ ଭାବେ ସରିବ, ତା ଉପରେ କେମିତି ନଜର ଦିଆଯାଇଛି?
ଜୟ ଜଗନ୍ନାଥ। ସୁନ୍ଦର ଆରେଞ୍ଜମେଣ୍ଟ ଚାଲିଛି। ଜିଲ୍ଲା ପ୍ରଶାସକ, ମନ୍ଦିର ପ୍ରଶାସକ, ପୁଲିସ ପ୍ରଶାସକ ପ୍ରତ୍ୟେକ ସମୟରେ ମିଟିଂ ହେଇ ଜଗନ୍ନାଥ ମହାପ୍ରଭୁଙ୍କର କେମିତି ଘୋଷ ଯାତ୍ରା ସୁନ୍ଦର ଭାବରେ କରାଯିବ, ସେଥିପାଇଁ ସମସ୍ତ ସବୁ ପ୍ରକାର ବନ୍ଦୋବସ୍ତ କରାହେଇଛି, ଯେଉଁଥିରେ କି ପ୍ରତ୍ୟେକ ଦିନର ନୀତି ମଧ୍ୟ ଠିକ୍ ଭାବେ ଚାଲିଛି। ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ କାର୍ଯ୍ୟ ଥିଲା, ସେ କାର୍ଯ୍ୟ ମଧ୍ୟ ଆଜି ଗୁପ୍ତ ସେବା, ସେ କାର୍ଯ୍ୟ ସରିଯାଇଛି। 19 ତାରିଖ ଦିନ ଆମର ମହାପ୍ରଭୁଙ୍କର ଦର୍ଶନ ଅଛି, ନବଯୌବନ ଦର୍ଶନ। ନବଦର୍ଶନକୁ ବହୁତ ମିଡ଼ିଆ ମାନେ ଭାବିଥିଲେ ବୋଧେ ଆମେ ଦର୍ଶନ ବନ୍ଦ କରିଦେବୁ, କିନ୍ତୁ ଆମେ ଭକ୍ତଙ୍କ ପାଇଁ 3 ଘଣ୍ଟା ଦର୍ଶନ କରିବାର ବ୍ୟବସ୍ଥା କରିଛୁ, ଯେଉଁଥିରେ କି ମହାପ୍ରଭୁ 1 ଘଣ୍ଟା ରହିବ ଆମର ପାରିମାଣିକ ଦର୍ଶନ, 2 ଘଣ୍ଟା ରହିବ ଆମର ସାହାଣମେଲା ପବ୍ଲିକ ଦର୍ଶନ। ତାପରେ ଜଗନ୍ନାଥ ମନ୍ଦିରରେ ଭିତରକୁ ଆଉ କେହି ଯାଇପାରିବେନି। ଯେଉଁମାନେ ଦର୍ଶନାର୍ଥୀ ସେମାନେ ମନ୍ଦିର ଚାରିପଟେ ବୁଲି ମହାପ୍ରସାଦ ନେଇକି ଯାଇପାରିବେ। ସେ ଯୋଗୁଁ ସେଦିନର ସମ୍ପୂର୍ଣ୍ଣ ଦର୍ଶନ ବନ୍ଦ ରହିବ। ବନ୍ଦ ରହିକି ପ୍ରଭୁଙ୍କର ଯେଉଁ ନୀତି ରୀତି ରହିଛି, ଆମେ ସେ କାର୍ଯ୍ୟ ସାରିକି 9ଟା ସୁଦ୍ଧା ଛେନାପଡ଼ା ଲାଗି ବ୍ୟବସ୍ଥା କରିବା ପାଇଁ ଯୋଜନା କରାଯାଇଛି। ସେଥିପାଇଁ ପ୍ରତ୍ୟେକ ସମୟରେ ଆମର କଲେକ୍ଟର, ଚିଫ୍ ସମସ୍ତେ ଆମେ ବସିକିରି ତ ସବୁ ନିଯୋଗର ମଧ୍ୟ କର୍ମକର୍ତ୍ତାମାନେ ମଧ୍ୟ ୟା ଦେହରେ ସହଯୋଗ କରୁଛନ୍ତି। ଆମେ ସମସ୍ତେ ରହି କେମିତି ଘୋଷଯାତ୍ରାକୁ ସୁନ୍ଦର ଭାବରେ କରିବୁ, ସେଇଟା ଆମର ବହୁତ ଚିନ୍ତା ଭାବନା। ଆଉ ସବୁ ହେଲା ପ୍ରଭୁଙ୍କର ଇଚ୍ଛା।
ଆଜି ମଧ୍ୟ ରାଜପ୍ରସାଦ ବିଜେ ଏବଂ ଗଜପତି ମହାରାଜଙ୍କ ସୁସ୍ଥତାର ଖବର ଦେବେ ଆପଣ। ମହାପ୍ରଭୁ ସୁସ୍ଥ ହୋଇଛନ୍ତି, ଆଉ ସେଥିପାଇଁ କ'ଣ ସମସ୍ତ ବ୍ୟବସ୍ଥା ରହିଛି, କେତେବେଳେ ସେ ନୀତିକାନ୍ତି?
ନିଶ୍ଚିନ୍ତ ଭାବରେ ପରମ୍ପରା ଅନୁସାରେ ଯେମିତି ଗଜପତି ମହାରାଜାଙ୍କ ଘରୁ ମହାପ୍ରସାଦ, ରାଜପ୍ରସାଦ ଯାଏ, ତାର ଆମେ ଆମର ଯାଇକି ନିର୍ଦ୍ଦେଶ ଜଣେଇବୁ ଯେ ଠାକୁର ଯେଉଁ ପ୍ରକାର ସୁସ୍ଥ ଅଛନ୍ତି ମଧ୍ୟ ଜଣେଇବୁ। ସେଇ ପରମ୍ପରା ହିସାବରେ ସମସ୍ତ କାର୍ଯ୍ୟ ହେବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଅଧିକ ସୂଚନା ଦେଉଥିଲେ ଯେ ଦଇତାପତି ନିଯୋଗ ସମ୍ପାଦକ ରହିଛନ୍ତି ରାମକୃଷ୍ଣ ଦାସ ମହାପାତ୍ର। ଏବଂ ମହାପ୍ରଭୁଙ୍କ ଘୋଷଯାତ୍ରା କିଭଳି ଭାବରେ, ଯେହେତୁ ଏଥରକ 2023 ମସିହାରେ ବ୍ୟାପକ ଭକ୍ତଙ୍କ ସମାଗମ ହେବ, ଗୋଟେ ପ୍ରଶାସନ ଆକଳନ କରିଛି ଏବଂ ସମସ୍ତେ ମଧ୍ୟ ଆକଳନ କରିଛନ୍ତି। ତେଣୁକରି ଶ୍ରୀମନ୍ଦିର ଜିଲ୍ଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ନୀତିକାନ୍ତି କିଭଳି ଶୃଙ୍ଖଳିତ ଭାବରେ ହେବ ତା ଉପରେ ମଧ୍ୟ ବିଶେଷ ଭାବରେ ନଜର ଦିଆଯାଇଛି ବୋଲି ଆମେ କହିପାରିବା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।